ପାଠ ପଢ଼ିବି, ବଡ଼ ହୋଇ ଭଲ ମଣିଷଟିଏ ହେବି। ଏଭଳି ଏକ ଉଜ୍ଜଳ ଭବିଷ୍ୟତ ଗଢ଼ିବା ପାଇଁ ସ୍ୱପ୍ନ ଦେଖୁଥିବା ଜଣେ ଛାତ୍ରୀର ଜୀବନ ବର୍ତ୍ତମାନ ଯନ୍ତ୍ରଣାଦାୟକ ହୋଇପଡ଼ିଛି। ହସ ଖୁସିରେ ଦିନ କାଟିବା ସହ ପାଠ ପଢ଼ିବା ବୟସରେ ଦୈବ ଆଣିଦେଇଛି କେବଳ ଦୁଃଖ ଓ ଯନ୍ତ୍ରଣା। କେମିତି କେଜାଣି ପିଠିରେ ଗୋଟିଏ ଛୋଟ ଆବୁଟିଏ ହୋଇ ଧୀରେ ଧୀରେ ମାଂସ ପିଣ୍ଡୁଳା ହୋଇ ବଢ଼ିବାରେ ଲାଗିଲା ଏବଂ ବର୍ତ୍ତମାନ ବିରାଟ ମାଂସ ପିଣ୍ଡୁଳା ହୋଇଯାଇଛି, ଯାହାଫଳରେ ଖାଇବା ଶୋଇବା ପାଇଁ ବଡ଼ କଷ୍ଟଦାୟକ ହୋଇପଡ଼ିଛି। ଅସହ୍ୟ ଯନ୍ତ୍ରଣା ଯୋଗୁଁ ଆଖିର ଲୁହ ଶୁଖୁନାହିଁ କି ଦୁଃଖ ମଧ୍ୟ ସରୁନାହିଁ। ଏପଟେ ରୋଗ ଭଲ ହେବାର ଆଶା ତ ସେପଟେ ଅଜଣା ରୋଗ କଷ୍ଟ ତାଙ୍କ ଜୀବନର ଦୁଃଖକୁ ଦ୍ୱିଗୁଣିତ କରିଦେଇଛି। ଜୀବନ ଯୁଦ୍ଧରେ ଲଢ଼େଇ କରି ଅସହାୟ ହେବା ପରେ ଜୀବନ ଯନ୍ତ୍ରଣା ସହ ବଞ୍ଚିଛନ୍ତି ଆଦିବାସୀ ଯୁବତୀ କବିତା ମାଝୀ। ଘର କଳାହାଣ୍ଡି ଜିଲ୍ଲା ଥୁଆମୂଳା ରାମପୁର ବ୍ଲକ ସିନ୍ଧିପଦର ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ସିରିମସ୍କା ଗାଁରେ। ବାପା ଶୁକ୍ରୁ ମାଝୀ। ଛୋଟବେଳେ ସବୁ ଠିକ୍ଠାକ୍ ଥିଲା, କିନ୍ତୁ ମାଟ୍ରିକ ପରୀକ୍ଷା ଦେଇସାରିବା ପରେ ପିଠିର ଡାହାଣ ଭାଗରେ ଗୋଟିଏ ଛୋଟ ଆବୁ ହୋଇଥିଲା, ଯାହା ଧୀରେ ଧୀରେ ମାଂସ ପିଣ୍ଡୁଳା ଆକାର ନେଇ ଦିନକୁ ଦିନ ବଢ଼ିବାରେ ଲାଗିଛି। ବର୍ତ୍ତମାନ ବଞ୍ଚିବା କଷ୍ଟକର ହୋଇପଡ଼ିଛି କବିତାଙ୍କ ଜୀବନ। ନା କବିତା ଶୋଇପାରୁଛି ନା ଖାଇପାରୁଛି। ଅସହ୍ୟ ଯନ୍ତ୍ରଣାରେ ଛଟପଟ କବିତାର ଜୀବନ। ପିତା ଶୁକ୍ରୁ ମାଝୀ ଜଣେ ଗରିବ ଆଦିବାସୀ। ଝିଅର ଏଭଳି ଅବସ୍ଥାରେ ଆଜି ସମ୍ପୂର୍ଣ୍ଣ ପରିବାର ଅସହାୟ। ଝିଅର ଚିକିତ୍ସା ପାଇଁ ସମ୍ବଳର ଅଭାବ ରହିଥିବା ବେଳେ ଚିନ୍ତାରେ ପରିବାର। ଲୋକଙ୍କଠାରୁ ଋଣ କରଜ କରି ଚିକିତ୍ସା ପାଇଁ ପ୍ରଥମେ ଭବାନୀପାଟଣା ସରକାରୀ ଡାକ୍ତରଖାନା ନେଇଥିଲେ, କିନ୍ତୁ ସେଠାରେ ଡାକ୍ତର କବିତାଙ୍କୁ କଟକ ନେବା ପାଇଁ କହିଥିଲେ। କିନ୍ତୁ କଟକ ନେବା ପରେ ଡାକ୍ତର ଚିକିତ୍ସା ବଦଳରେ କିଛି ଦିନ ରଖି ଘରକୁ ଫେରାଇ ଦେଇଥିଲେ। ଶେଷରେ ଛତିଶଗଡ଼ର ରାଜିମ ସହରରେ ଥିବା ଏକ ଘରୋଇ ଡାକ୍ତରଖାନାରେ ଅଧିକ ଚିକିତ୍ସା ପାଇଁ ଦେଖାଇବା ପରେ ଏହା 11 ଲକ୍ଷ ଟଙ୍କା ଖର୍ଚ୍ଚ ହେବ ବୋଲି ଡାକ୍ତର କହିଥିଲେ। ଏତେ ଟଙ୍କା କେମିତି ଏବଂ କୋଉଠୁ ପାଇବେ, ଯାହା ଶୁକ୍ରୁ ମାଝୀ ପାଇଁ ସମ୍ଭବ ନଥିଲା। ଅସହାୟ ହୋଇ ଘରକୁ ଫେରିଆସିଥିଲେ। ବର୍ତ୍ତମାନ କେବଳ ଭଗବାନଙ୍କ ଭରସାରେ ରହିଛନ୍ତି। କୌଣସି ବଦାନ୍ୟ ବ୍ୟକ୍ତିମାନଙ୍କ ସହାୟତାକୁ ଅପେକ୍ଷା କରି ରହିଥିବା ବେଳେ ଯନ୍ତ୍ରଣାଦାୟକ ଜୀବନ ଜିଉଁଛନ୍ତି କବିତା। ବାପା ଶୁକ୍ରୁ ଜଙ୍ଗଲକୁ ଯାଇ ମୂଲ ଲାଗିଲେ ହିଁ ଚଳନ୍ତି। ଅଧିକ ଚିକିତ୍ସା ପାଇଁ କିପରି ଟଙ୍କା ଯୋଗାଡ଼ କରିବେ ଏବଂ କେବେ କବିତା ସୁସ୍ଥ ହେବେ ଚିନ୍ତା କରିପାରୁନାହାନ୍ତି। ସବୁବେଳେ ଯନ୍ତ୍ରଣାରେ ଛଟପଟ ହେଉଛନ୍ତି। ଏପଟେ ଜୀବନ ଯନ୍ତ୍ରଣା ଥାଇ ମଧ୍ୟ ବଞ୍ଚିବା ଓ ପାଠ ପଢ଼ିବାର ଆଶା ରଖିଛନ୍ତି କବିତା। କେବଳ ଭଗବାନଙ୍କ ଉପରେ ଆଶା ଭରସା କରି ରହିଥିବା ବେଳେ ଚିକିତ୍ସା ପାଇଁ କିଏ ସହାୟତା ହେବ ତାକୁ ହିଁ ଅପେକ୍ଷା କରିଛି କବିତା।
ଶୁକ୍ରୁ ମାଝୀ ଆଜ୍ଞା।
କେନ୍ ଗାଁ?
ଶ୍ରୀମସ୍କା ଆଜ୍ଞା।
ତମର ଝିଅର କାଣା ହେଇଛେ?
ଆମର ଝିଅର ତ ବେମାର ହେଇছে ଆଜ୍ଞା, ପାଟିରେ ଏଡ଼କିଟା ହେଲା। ସେଟା ହଉ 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 2 ବର୍ଷ ପଣେ କି 3 ବର୍ଷ ପଣେ ହେଲା ତ ଅଧିକା ବଢ଼ିଗଲା ଆଜ୍ଞା, ହଠାତ୍ ନି ବଢ଼ିଗଲେ ଯାଉଛି।
ତ ଡାକ୍ତରଖାନା ନେଇଥିଲ?
ଡାକ୍ତରଖାନା ନେଇଥିଲୁ ଆଜ୍ଞା। ଫାଷ୍ଟ ଭବାନୀପାଟଣା ନେଲୁ ଆଜ୍ଞା। ଭବାନୀପାଟଣାରୁ ନାଇଁ ହେଇପାରେ ବୋଲାକେ ବୁର୍ଲା ନେଲୁ ଆଜ୍ଞା। ବୁର୍ଲା ବି ନାଇଁ ହେଇପାରେ ବୋଲାକେ କଟକ ନେଲୁ। ଏତି ଏକା ନେଇଛୁ ଆଜ୍ଞା। ଆରି ଲାଷ୍ଟ ଏବେ କେତେ ତାରିଖ ଦିନ ସେଟା କାଲି ଦେଖେଇଲୁ ଆଜ୍ଞା। ଏତିନେ ଇଏ ରାୟପୁର ଏତି କିଛି ନାଇଁ କରି ଆଜ୍ଞା, କାଲି ଦେଖେଇବା ଲାଗି ନେଇଥିଲୁ।
ଯେ କଣ କରେ ଡକ୍ଟର ମାନେ?
ଆମେ ତ କଥା ବୁଝି ନାଇଁ ଆଜ୍ଞା। ସେ ଆପଣ ସାର୍ ଗୋଟେ ନେଇଥିଲେ ଭବାନୀପାଟଣାରୁ, ସେ ଆଜ୍ଞା ବୁଝିଥିବେ।
ଯେ ତମେ କାଣା ଚାହୁଁଛ ଏବେ?
ଏବେ ଆରି ଆପଣ ସରକାର ସାହାଯ୍ୟ ପତ୍ର କରି କରି ଟିକେ ସାହାଯ୍ୟ କରେ ଟିକେ।
କାଁ ରୋଗ ବୋଲି ଜାଣିବ ଆଜ୍ଞା? ଆଜ୍ଞା ମନ ନାଇଁ ଜାଣିଲା, ତମେ ତ କାଇଁ ଜାଣିବ?
କେନ୍ କେନ୍ ନେଇଥିଲ ତାକେ?
ଫାଷ୍ଟ ଭବାନୀପାଟଣା, ଭବାନୀପାଟଣା ଲଗୁନ ବୁର୍ଲା, ବୁର୍ଲା ଲଗୁନ କଟକ ନେଲେ ଆଜ୍ଞା।
ତାପରେ?
ତାପରେ ଦେଖେଇବାକେ ନେଲି ଆଜ୍ଞା ଇସୁ ରାୟପୁର। ହଁ।
କାଣା କରେ ଡାକ୍ତର ମାନେ?
ତାରପରେ ଆର୍ ରାୟପୁର ଲଗୁ ନାଇଁ କର ଆଜ୍ଞା, ଆର୍ ଭବାନୀପାଟଣା ନେଲିନି।
କାଣା କହୁଛନ୍?
ଦେଖବା ଦେଖବା ବୋଲୁଛନ୍।
ତ ଏବେ କାଣା କର୍ମ ବୋଲୁଛ ତମେ?
ଆରେ କାଁ କରବେନ ଆଜ୍ଞା, ଆର୍ ଆଜ୍ଞା ମାନକ ଜଣା, ଆର୍ ଆମେ ତ କିଛି ନାଇଁ ଜାନୁ।
କାକା କହିଛ କି?
ନାଇଁ, ଆମେ କହିଲାର ନାଇଁ, ଆଜ୍ଞା ଗୋଟେ ଫୋନ ଉପରେ ଫୋନ କଲା ଆର୍ ହେଟା ଆଜ୍ଞା କା ନେଲୁ ଭବାନୀପାଟଣା।
ଆଶା କରୁଛୁ ଭିଡିଓଟି ଆପଣଙ୍କୁ ଭଲ ଲାଗିଥିବ। ଏଭଳି ଅପଡେଟ୍ ଖବର ଜାଣିବା ପାଇଁ ଦିନଲିପି ଲାଇଭ୍ ସହିତ ଯୋଡ଼ି ହୋଇ ରୁହନ୍ତୁ। ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନକୁ କ୍ଲିକ୍ କରନ୍ତୁ। ଧନ୍ୟବାଦ।